ପାକିସ୍ତାନ ସହ ଆଇସିସି କରିପାରେ ବଡ଼ ଖେଳ, ରେଡ୍ଡି କରି ରଖିଛି ପ୍ଲାନ୍ ବି। ପାକିସ୍ତାନ ଗଲେ ବାଂଲାଦେଶ ଖେଳିବ। ଆରମ୍ଭ ହେବା ପୂର୍ବରୁ ହିଁ ବିବାଦ ଘେରକୁ ଆସିଯାଇଛି 2026 ଟି20 ବିଶ୍ୱକପ୍। ଏହି ମେଗା ଟୁର୍ଣ୍ଣାମେଣ୍ଟକୁ ନେଇ ଏବେ ଚକିତ କଲା ଭଳି ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ଧମକ ଦେଉଥିଲା ବେଳେ ଅନ୍ୟପଟେ ଆଇସିସି ନିଜର ପ୍ଲାନ୍ ବି ପ୍ରସ୍ତୁତ କରିସାରିଛି। ଯଦି ପାକିସ୍ତାନ ବିଶ୍ୱକପ୍ରୁ ଓହରିଯାଏ, ତେବେ ତାଙ୍କ ସ୍ଥାନରେ ବାଂଲାଦେଶକୁ ଗ୍ରୁପ୍ ଏରେ ଖେଳିବାକୁ ସୁଯୋଗ ମିଳିବ। ଆଇସିସିର ଏହି ନୂଆ ଯୋଜନା ଅନୁସାରେ ଯଦି ବାଂଲାଦେଶ ଗ୍ରୁପ୍ ଏରେ ସାମିଲ ହୁଏ, ତେବେ ସେ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏହାଦ୍ୱାରା ବାଂଲାଦେଶ କ୍ରିକେଟ ବୋର୍ଡର ଦାବି ମଧ୍ୟ ପୂରଣ ହେବ ଏବଂ ଆଇସିସିକୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶ୍ୱ ଦରବାରରେ ଆଇସିସି ଏହାକୁ ଏକ ବଦଳିଥିବା ପରିସ୍ଥିତି ଭାବେ ଉପସ୍ଥାପନ କରିବ। ଆଇସିସିର ଏହି ପଦକ୍ଷେପ ଦ୍ୱାରା ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିପାରିବ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଆଗରେ ଆଇସିସି ନଇଲା ଭଳି ମଧ୍ୟ ଜଣାପଡ଼ିବ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ସୋମବାର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ନେଇ ପାକିସ୍ତାନ ଆସନ୍ତା ଶୁକ୍ରବାର କିମ୍ବା ସୋମବାର ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଫେବୃଆରୀ 15ରେ ଭାରତ ବିରୋଧରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ମଧ୍ୟ ବିଚାର କରୁଛି। ପାକିସ୍ତାନର ଏଭଳି ଆଭିମୁଖ୍ୟ ପଛରେ ବାଂଲାଦେଶ ପ୍ରତି ରହିଥିବା ସମର୍ଥନ ଏକ ବଡ଼ କାରଣ ବୋଲି କୁହାଯାଉଛି। ଭାରତରେ ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଖେଳିବାକୁ ମନା କରିବା ପରେ ଆଇସିସି ପୂର୍ବରୁ ତାଙ୍କ ସ୍ଥାନରେ ସ୍କଟଲାଣ୍ଡକୁ ଗ୍ରୁପ୍ ସିରେ ସାମିଲ କରିଥିଲା। ଏବେ ପାକିସ୍ତାନ ଏହି ପ୍ରସଙ୍ଗକୁ ନେଇ ବାଂଲାଦେଶ ସହ ଏକତା ପ୍ରଦର୍ଶନ କରୁଛି। ଯଦି ପାକିସ୍ତାନ ବିଶ୍ୱକପ୍ରୁ ଓହରିଯାଏ, ତେବେ ଏହା ଦଳ ପାଇଁ ବଡ଼ ଆର୍ଥିକ ଏବଂ କ୍ରୀଡ଼ାଗତ କ୍ଷତି ସାବ୍ୟସ୍ତ ହୋଇପାରେ। ଟି20 ବିଶ୍ୱକପ୍ ଆସନ୍ତା ଫେବୃଆରୀ 7ରୁ କଲମ୍ବୋରେ ଆରମ୍ଭ ହେବାକୁ ଯାଉଛି। ପାକିସ୍ତାନର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ବିରୋଧରେ ଥିଲାବେଳେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ଆମେରିକା, ଭାରତ, ନାମିବିଆ ସହ ରହିଛି। ଏଭଳି ସ୍ଥିତିରେ ପାକିସ୍ତାନ ନିଷ୍ପତ୍ତି କେବଳ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ସମଗ୍ର କ୍ରିକେଟ ଦୁନିଆର ଗତିପଥ ବଦଳାଇ ଦେଇପାରେ। Bureau report, Kanak digital.